ତ ଆପଣ କେବେ ଶୁଣିଛନ୍ତି ଡିଜେ ଗାଡ଼ି ଆସିକି ଟାଉନକୁ ଜାମ୍ କରିଦେବା? ତ ଭାବନ୍ତୁ, ଭଦ୍ରକରେ ଏଥର ଯେଉଁ ରାମନବମୀ ଶୋଭାଯାତ୍ରା ହେଲା, ପାଖାପାଖି 150 ପାଖାପାଖି ଡିଜେ ଆସିଥିଲେ, ମାନେ ଡିଜେ ସେଟଅପ୍ ଥିଲା। ତ ସେଥିପାଇଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଏଯାଏଁ ରାମନବମୀ ବ୍ଲଗ୍ର ସେକେଣ୍ଡ ପାର୍ଟଟା ଦେଖିନାହାନ୍ତି, ଯେଉଁଥିରେ ମୁଁ ରାମନବମୀ ଶୋଭାଯାତ୍ରା ବା ଯେଉଁ ରୋଡ୍ ଶୋ ଅଛି ତାକୁ କଭର କରିଛି, ତ ନିଶ୍ଚୟ ଦେଖିନିଅନ୍ତୁ। ଆପଣ ଜାଣିପାରିବେ କେଉଁ ଲେଭେଲରେ ଗୋଟେ ରୋଡ୍ ଶୋ ହେଇଛି ଭଦ୍ରକରେ। ତ ଯେତେବେଳେ ଗୋଟେ ଜାଗାରେ 100 150 ଡିଜେ ଆସିବେ, ତାଙ୍କ ଭିତରେ ତ କିଛି ନା କିଛି ତ ହେବ ଓଭିୟସଲି। ସେମିତି କିଛି ଫନି ଇନସିଡେଣ୍ଟ ହେଇଥିଲା ଏଥର ଭଦ୍ରକ ରାମନବମୀରେ। ତ ମୁଁ ତାକୁ ଏଥିରେ ଗୋଟେ ରିଆକ୍ସନ୍ ଭିଡ଼ିଓ ହିସାବରେ ତାକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିବ। ତ ଆକ୍ଚୁଆଲି ଏମିତି କିଛି ଫନି ଇନସିଡେଣ୍ଟ ଆମକୁ ଦେଖିବା ପାଇଁ ମିଳିଥିଲା ଯେଉଁ ଭଦ୍ରକର ରାମନବମୀ ପ୍ରସେସନରେ। ଆକ୍ଚୁଆଲି କ'ଣ ନା, ମୁଁ ଯେମିତି କହୁଛି, ଭଦ୍ରକ ଯେଉଁ ପ୍ରସେସନରେ ପାଖାପାଖି 100ରୁ ଅଧିକ ଡିଜେ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ କିଛି ରେପୁଟେଡ୍ ଡିଜେ ଆପଣ କହିପାରିବେ, ପାଖାପାଖି 20-25ଟା ଖଣ୍ଡ ବହୁତ ହି ବଡ଼ ବଡ଼ ଡିଜେ ସେଟଅପ୍ ନେଇକି ଆସିଥିଲେ। ତ ଏମିତି କିଛି ଇନସିଡେଣ୍ଟ ଦେଖିବାକୁ ମିଳିଥିଲା। ଆମର ସାଇ ପ୍ରୋ ଡିଜେ, ଆଉ ଗୋଟେ ଆସିଥିଲା ବିଡିଏସ୍ ଅଲ୍ଟ୍ରା କରିକି। ବିଡିଏଲ୍ଏସ୍ ଅଲ୍ଟ୍ରାକୁ ଦେଖିଲି। ସାଇ ପ୍ରୋ ଲାଷ୍ଟ 2-3 ବର୍ଷ ହେଲା ଭଦ୍ରକକୁ ଆସୁଛି ରେଗୁଲାର। ମେ ବି ବିଡିଏଲ୍ଏସ୍ ଅଲ୍ଟ୍ରାକୁ ମୁଁ ଧ୍ୟାନ ଦେଇନଥିବି, କିନ୍ତୁ ବହୁତ ବଢ଼ିଆ ଡିଜେ ସେ ବି ଥିଲା। କିନ୍ତୁ କିଛି ଇନସିଡେଣ୍ଟ, ଫନି ଇନସିଡେଣ୍ଟ ତାଙ୍କ ଭିତରେ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆକ୍ଚୁଆଲି କ'ଣ ନା, ଅପର୍ତ୍ତିବିନ୍ଦା ଛକରେ ଇନସିଡେଣ୍ଟଟା ହେଇଥିଲା, ଯେଉଁଠିକି ଯେଉଁ ସାଇ ପ୍ରୋ ୱେଟ୍ କରିଥିଲା ତାଙ୍କର ଆଉ ଗୋଟେ ସେଟଅପ୍ ଆସିବା ପାଇଁ। ତ ଆମେ ଦେଖିବା ଭିତରେ ଗୋଟେ ଘଣ୍ଟା ପୂର୍ବରୁ ବୋଧେ ସେ ଆସିକି ସେଠି ପହଞ୍ଚି ସାରିଥିଲା। ତ ତା ଗୀତ ଫୀତ ବଜାଉଥିଲା ଆଉ ପିଲାମାନେ ନାଚୁଥିଲେ। ମାନେ ତାଙ୍କର ଯେଉଁ ମେଢ଼ଟା ଆସିକି ଟିକେ ଲେଟ୍ରେ ପହଞ୍ଚିଲା। ତ ଦେଖନ୍ତୁ, ଏଇଟା ଅଛି ସାଇ ପ୍ରୋ, ଯେଉଁ ପୂଜା କମିଟି ନେଇକି ଆସିଥିଲେ, ମୁଁ ତା ନାଁ ନେବା ପାଇଁ ଚାହୁଁନି। ତ ତାଙ୍କର ଡିଜେ ଅଛି, ତ ତାଙ୍କ ମେଢ଼ ବି ଅଛି। ଦେଖିପାରୁଥିବେ, ଡିଜେ ଅପରେଟର ଯିଏ ଅଛନ୍ତି ସାଇପ୍ରୋର, ସେ ପୁରା ଜୋରଦାରରେ ଏଠି ଗୀତ ଫୀତ ବଜାଉଛନ୍ତି। ଆଉ ସାଇପ୍ରୋ ବହୁତ ବଡ଼ ଗୋଟେ ଲାଇଟ୍ ସେଟଅପ୍ ନେଇକି ଆସିଥିଲା, ବହୁତ ବଡ଼ ଲାଇଟ୍ ସେଟଅପ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସାଇପ୍ରୋର ସେଟଅପ୍ ଯେଉଁ ଅଛି। ଆଉ ଯେମିତି କହୁଛି, ଭଦ୍ରକରେ ଯେଉଁ ରାମନବମୀ ହୁଏ, ଏଠି ସାଉଣ୍ଡ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏନି। ସାଉଣ୍ଡ ପୁରା ଗୋଟେ ମିନିମମ୍ ଲେଭେଲରେ ରଖାଯାଏ ଆଉ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଲାଇଟିଂକୁ। ତ ସେଥିପାଇଁ ସବୁ ଡିଜେ ଲାଇଟ୍ ନେଇକି ଆସନ୍ତି ଏଠି ବେଶୀ। ତ ଲାଇଟ୍ ସହିତ ଆଉ ଯାହା ବି ଚଳିବ, କିନ୍ତୁ ସାଉଣ୍ଡ ଏତେ ରୁହେନି। କିନ୍ତୁ ଏଇଥର ଟିକେ ବ୍ୟତିକ୍ରମ ହେଇଥିଲା ଗୋଟେ ଦୁଇଟା ଜାଗାରେ ଇନସିଡେଣ୍ଟରେ, ଆଉ ସାଙ୍ଗେ ସାଙ୍ଗେ ବି ଆକ୍ସନ୍ ନିଆଯାଇଥିଲା। ଯାହା ବି ହଉ, ତ ଏଠି ଦେଖନ୍ତୁ, ତ ସାଇପ୍ରୋ ଚାଲିଛି, ତ ହଠାତ୍ ବିଡିଏଲ୍ଏସ୍ ଏଣ୍ଟ୍ରି କରୁଛି ସେଇପଟେ। କିନ୍ତୁ ଏଣ୍ଟ୍ରି କରିବା ବେଳେ ସେ କ'ଣ କରୁଛି ନା, ଯେହେତୁ ତା ପାଖରେ ସେ ଡିଜେ ଅଛି, ସିଏ ଇଣ୍ଟେନ୍ସନାଲି ହଉ କି ମଜା ମସ୍ତିରେ ହଉ, ତାଙ୍କ ଭିତରେ କିଛି ସମୟ ପାଇଁ ଟିକେ କମ୍ପିଟିସନ୍ ଭଳିଆ ମାହୋଲ କ୍ରିଏଟ୍ ହେଉଛି। ତ ତାପରେ କ'ଣ କରୁଛି ନା, ସାଇପ୍ରୋ ତାର ଯେଉଁ ସ୍ପ୍ରେ ଫ୍ରେ ଅଛି ମାରିବା ଷ୍ଟାର୍ଟ କରିଦେଉଛି ଜୋରଦାର। ଯେଉଁ ପେପର ସ୍ପ୍ରେ ଅଛି, ସ୍ମୋକ୍ ଅଛି, ସବୁ ମାରିବା ଷ୍ଟାର୍ଟ କରୁଛି। ଯେହେତୁ ଦୁଇଟା ଡିଜେ ଯେଉଁଠି ବି ଆପଣ ଦେଖିବେ କ୍ରସ୍ କରିବେ, ତାଙ୍କ ଭିତରେ କିଛି ନା କିଛି ତ ହେବ ହିଁ ହେବ, ଏଟା ସିଓର। ତ ତା ଭିତରେ କ'ଣ କରିଛି ନା, ଏମିତି ଚାଲୁଥାଏ। ତ ବିଡିଏଲ୍ଏସ୍ ଅଲ୍ଟ୍ରା ପଛପଟେ ତାର ଗୋଟେ ଫୋମ୍ ସ୍ପ୍ରେୟର ଥିଲା, ମୁଁ ଜାଣିନି ଏକ୍ଜାକ୍ଟଲି ତାକୁ କ'ଣ କହନ୍ତି। ତ ସେ ଫୋମ୍ ସ୍ପ୍ରେୟରରେ ଫୋମ୍ ସ୍ପ୍ରେ କରିବା ଷ୍ଟାର୍ଟ କରିଦେଲା। ତ ସିଏ ଆକ୍ଚୁଆଲି ସ୍ପ୍ରେ କରୁଥିଲା ଯେଉଁମାନେ ନାଚୁଥିଲେ, କିନ୍ତୁ ଯେତେବେଳେ ସାଇ ପ୍ରୋ ତା ଆଗକୁ ପଳେଇ ଆସି, ମାନେ ସାଇଡ଼୍ରେ ହିଁ ଥିଲା, ତ ସେ ଟିକେ ମଜା ମସ୍ତିରେ ତାଙ୍କ ଉପରୁ ବି ସ୍ପ୍ରେ କରିବା ଷ୍ଟାର୍ଟ କରିଦେଲା। ତ ଲୋକମାନେ ମଜା ନେଲେ, ତ ସେ ଆହୁରି ସ୍ପ୍ରେ କରିବା ଷ୍ଟାର୍ଟ କଲା। ତ ତା ରିଆକ୍ସନରେ ସାଇ ପ୍ରୋ ବାଲା ବି ସ୍ପ୍ରେ ମାରିବା ଷ୍ଟାର୍ଟ କଲେ, ତାଙ୍କର ସ୍ମୋକ୍ ମାରିବା ଷ୍ଟାର୍ଟ କରିଦେଲେ। ତ ଲୋକମାନେ ନେଲେ ମଜା ହେଲା। ତ ମେନ୍ ତ ଏଣ୍ଟରଟେନମେଣ୍ଟ ଦରକାର ନା ଲୋକମାନଙ୍କୁ। ଯେମିତି ଏଠି ସବୁ ଜିନିଷ ଚାଲିଛି, ଲୋକ ଚିଲାଇ ଚିଲାଇ ଷ୍ଟାର୍ଟ କରିଦେଲେ। ତ ସିଏ ଆହୁରି ସ୍ପ୍ରେ ମାରିବା ଷ୍ଟାର୍ଟ କଲା। ତ ପ୍ରୋବ୍ଲେମ୍ କ'ଣ ହେଲା, ଯେଉଁ ସାଇ ପ୍ରୋର ଯେତେ ସବୁ ଲାଇଟ୍ ଥିଲା, ସେ ସବୁ କଭର୍ ହେଇଗଲା ପୁରା ସ୍ମୋକ୍ରେ, ଫୋମ୍ରେ। ତ ଏମିତି ନୁହଁ ଯେ କିଛି ଖରାପ ହେବ, କାରଣ ସେ ଯେଉଁ ବିଡିଏଲ୍ଏସ୍ ଅଲ୍ଟ୍ରା, ସିଏ ବି ଯେଉଁ ଫୋମ୍ ସ୍ପ୍ରେ କରୁଥିଲେ, ତାଙ୍କରି ଲାଇଟ୍କୁ ହିଁ ମେନଲି ସ୍ପ୍ରେ କରୁଥିଲେ ନିଜର। ତ ସେଥିରେ ଲାଇଟ୍ ତ ଖରାପ ହେବନି, କିନ୍ତୁ ଯାହା ବି ହଉ, ଯେହେତୁ ତାଙ୍କ ଡିଜେକୁ ସେମାନେ ମାଇଲେ, ତ ସାଇପ୍ରୋ ବାଲା ଟିକେ କିଛି ସମୟ ପାଇଁ ମୁଡ଼ ଅଫ୍ ତାଙ୍କର ହେଇଗଲା। ତ ସେମାନେ ବି ଯେତେ ପ୍ରକାର ସ୍ପ୍ରେ ଫ୍ରେ ରଖିଥିଲେ, ସବୁ ମାରିବା ଷ୍ଟାର୍ଟ କରିଦେଲେ। ତ ଆସ୍ତେ ଆସ୍ତେ ତାଙ୍କ କ୍ଲବ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ନାଚୁଥିଲେ, ସେ ସେପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, କାରଣ କେତେ ଡିଜେ ବାଜୁଛି, କିଏ ଯାଉଛି, କିଏ ଆସୁଛି, କିଏ ଧ୍ୟାନ ଦେଉଛି। ତ ସେମାନେ ପଛପଟେ ସବୁ ନାଚୁଥିଲେ। ହଠାତ୍ ତ ସେ ପିଲାମାନେ ବି ରିଆକ୍ସନ୍ ଟିକେ ଦେବା ଷ୍ଟାର୍ଟ କଲେ। କିନ୍ତୁ ଆସ୍ତେ ଆସ୍ତେ ମାହୋଲ ପୁରା ଚିଲ୍ ଥିଲା, ସେମିତି କମ୍ପିଟିସନ୍ ଫମ୍ପିଟିସନ୍ କିଛି ନଥିଲା କି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନୁହେଁ। କିନ୍ତୁ ଯେହେତୁ ତାଙ୍କ ଡିଜେକୁ ସେମାନେ ଗୋଟେ ମାନେ ଟାର୍ଗେଟ୍ କଲା ଭଳିଆ ଫୋମ୍ ସ୍ପ୍ରେ କରିଥିଲେ, ତ ମଜା ଆସିଗଲା। ଯେଉଁ 15 ମିନିଟ୍ ଖଣ୍ଡ ସେଇଠି ଚାଲିଲା, ଗୋଟେ ଲୋକ ପୁରା ଫୁଲ୍ ମଜା ନେଲେ ହେଲା। ତ ମୁଁ ତ ରେକର୍ଡ଼ କରିନି ସବୁଗୁଡ଼ା, ପାଖାପାଖି 5-6 ମିନିଟ୍ ରେକର୍ଡ଼ କରିଥିଲି, କିନ୍ତୁ ପୁରା ମଜା ଆସିଗଲା। ତା ଭିତରେ ଭିତରେ ସେ ଯେଉଁ ବିଡିଏଲ୍ଏସ୍ ଅଲ୍ଟ୍ରା ଯିଏ ଡିଜେ ଅଛନ୍ତି, ସିଏ ଟିକେ ମଝିରେ ମଝିରେ ଟିକେ ଉଖୁଡ଼େଇ ଦେଉଥିଲେ।
କଣ ଅପର୍ତ୍ତିବିଦ୍ୟା ଉଠିଲେ ପଡ଼ିଲେ ନା ନାଇଁ? ପୁରା 100 100ରେ। ନାଇଁ ନାଇଁ, ଇଏ ସୁରେଶିକା ବଏଜ 500 500ରେ ଖେଳା।
ଆଉ କିନ୍ତୁ ଜବରଦସ୍ତ ଲାଗିଲା କିଛି ସମୟ। ତ ଏଇଟା ଗୋଟେ ଇନସିଡେଣ୍ଟ ଥିଲା, ବହୁତ ବଢ଼ିଆ ଇନସିଡେଣ୍ଟ।
ଲୋକମାନେ ପୁରା ଏନ୍ଜୟ କରିଥିଲେ। ମୁଁ ଯେମିତି କହୁଛି, ଭଦ୍ରକରେ ସେମିତି ଯେ ରାମନବମୀରେ ଖାସ୍ କରିକି ଡିଜେ ମାନେ ତାଙ୍କ ଭିତରେ କମ୍ପିଟିସନ୍ କରନ୍ତିନି, କାରଣ ସମସ୍ତେ ବେଷ୍ଟ ସେଟଅପ୍ ନେଇକି ଆସିଥାନ୍ତି ଆଉ ସମସ୍ତେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆସିଥାନ୍ତି। ତ ଏତେ ମାନେ କମ୍ପିଟିସନ୍ ଉପରକୁ କଥା ଯାଏନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ପଳେଇଥିଲା, ଆମକୁ ଲାଗିଲା ସେମିତି ହେଲା। ତ ସେଟା ଗୋଟେ ଇନସିଡେଣ୍ଟ ଗଲା। କିଛି ସମୟ ପରେ ସେ ପିଲାମାନେ ଟିକେ ତାଙ୍କ ଭିତରେ ହିଟ୍ ଅପ୍ ହେଇଗଲା ବୁଝାମଣା ପରେ। ତ ଆସ୍ତେ ଆସ୍ତେ ସେ BDLS ସେଠୁ ଆଗକୁ ପଳେଇଲା, ସାଇପୁର ତା ପରେ ପରେ ଗଲା। ତ ଏମିତି ଚାଲିଲା। ତାପରେ ଆଉ ଗୋଟେ ଇନସିଡେଣ୍ଟ, ଏମିତି ବହୁତ ବଢ଼ିଆ ଇନସିଡେଣ୍ଟ ହେଲା। ବହୁତ ବଢ଼ିଆ ନୁହଁ ତ, ସିଏ ବି ସେଇ ଭଳିଆ ଇନସିଡେଣ୍ଟ। କ'ଣ ଯେଉଁ କୁଆଁସ ଛକରେ ଜଷ୍ଟ BDLS cross କରିଛି, ତାପରେ ପରେ ଆଉ ଗୋଟେ କେଉଁ ଡିଜେ ଆସିଲା ହଠାତ୍, ମୋ ଧ୍ୟାନ ନାହିଁ ଏତେ। ମୁଁ ଦେଖିକି, ଆପଣ ଯଦି ନାଁ ଦେଖିପାରୁଥିବେ କମେଣ୍ଟରେ ମେନସନ୍ କରିବେ କ'ଣ ନାଁ ଅଛି। ତ ସେଠି ଆମେ ଆକ୍ଚୁଆଲି ବୁଲିକି ଗଲାକୁ ସେଠି ଡାଡି ବୋଲି ଗୋଟେ ଡିଜେ ଥାଏ। ଡାଡି ବୋଲି ମାନେ ଛୋଟ ଡିଜେଟେ, ବେଶୀ ବଡ଼ ନୁହଁ, କିନ୍ତୁ ସାଉଣ୍ଡ ବହୁତ ଜବରଦସ୍ତ ଥାଏ। ସେ ଡିଜେ ଉପରେ କିଛି ଭାଇମାନେ ଚଢ଼ିକି ପୁରା ଧୂଆଁଧାର ଚିଲାଚିଲି କରିଥାନ୍ତି। ତ ହଠାତ୍ କ'ଣ ହେଲା, ତା ସାଇଡ଼ରୁ ଯେଉଁ ଡିଜେ ମାନେ ସବୁ କୁଆଁସ ଭିତରକୁ ଏଣ୍ଟ୍ରି କରୁଥିଲେ ସେଠି, କାରଣ ସମସ୍ତେ ଅପରତିମିତା ଛକରୁ ଆସିକି କୁଆଁସକୁ ଏଣ୍ଟ୍ରି କରନ୍ତି। ତ କୁଆଁସକୁ ଏଣ୍ଟ୍ରି କଲାବେଳେ ତ ସିଏ ତାର ସବୁ ଡିଜେକୁ ପୋକ୍ କରିବା ଷ୍ଟାର୍ଟ କରିଦେଲା। ଯିଏ ବି ସେପଟେ ଗଲେ, ଗୋଟେ ଯେଉଁ ମେଳଣରେ ବାଜେନି କୁଁ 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 ସାଉଣ୍ଡ, ସେଇଭଳିଆ ସାଉଣ୍ଡରେ। ତ ଜଣେ ଜଣେ ପଳାଉଥିଲେ, କିନ୍ତୁ ଏଇ ଯେଉଁ ଡିଜେ ପର୍ଟିକୁଲାର ସିଏ ଟିକେ ରିଆକ୍ଟ କରିଦେଲା ତାକୁ। ସିଏ କ'ଣ କଲା, ପଳାଉଥିଲା କିନ୍ତୁ ବ୍ୟାକ୍ କରିକି ଆସିଲା। ପୁଣି ବ୍ୟାକ୍ କରିକି ଆସିକି ପୁରା ସାମ୍ନାସାମ୍ନି ଡିଜେ ରଖିଦେଲେ ଦୁଇ ଜଣ। ରଖିକି ଟିକେ ଯେତିକି ଭଲ୍ୟୁମ୍ ବାଜେ ନର୍ମାଲି ରାମନବମୀରେ, ତାଠୁ ବହୁତ ଅଧିକ ଭଲ୍ୟୁମ୍ରେ ସେମାନେ ଗୀତ ବଜେଇବା ଷ୍ଟାର୍ଟ କରିଦେଲେ। ତ ସାଙ୍ଗେ ସାଙ୍ଗେ ଯେଉଁ ଥିଲେ ପୂଜା କମିଟି, ଯିଏ ବି ଯେଉଁମାନେ ସବୁ ସେଠି ଥିଲେ ମ୍ୟାନେଜମେଣ୍ଟରେ, ସାଙ୍ଗେ ସାଙ୍ଗେ ସେମାନେ ବି ଫୋନ୍ରେ କହିକି ମାଇକ୍ରେ ଯେ ଆପଣ ଗୀତ ଫୀତ ବନ୍ଦ କରନ୍ତୁ, ଜଲ୍ଦି ବନ୍ଦ କରନ୍ତୁ। ସେମାନେ ବନ୍ଦ କରିଦେଲେ। କିନ୍ତୁ ଯେଉଁ ଚାଲିଲା 10-15 ମିନିଟ୍, ସେଠି ଲୋକମାନେ ମାନେ କ'ଣ କହିବି, ଏତେ ଜୋରେ ସେମାନେ ସାଉଣ୍ଡରେ ବଜେଇଲେ କିଛି ସମୟ, ଆଉ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଲେ, ତାଙ୍କ ଭିତରେ ଚାଙ୍ଖଡ଼େ ବି ଗ୍ୟାପ୍ ନଥିଲା। ତ ଭାବନ୍ତୁ, ସେତିକିରେ ସେମାନେ ପୁରା କମ୍ପିଟିସନ୍ ଚାଲିଲା, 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 ସେମିତି 10-15 ମିନିଟ୍ ଚାଲିଲା। 10-15 ମିନିଟ୍ ବି ନୁହଁ, 10 ମିନିଟ୍କୁ ମ୍ୟାକ୍ସିମମ୍ ହେଇଥିବ। ତ ସେମାନେ ବି ସେଠୁ ବାହାରିଗଲେ। ତ ଏମିତି କିଛି ଫନି ଇନସିଡେଣ୍ଟ ହେଇଥିଲା ଡିଜେ ସେଟଅପ୍ ଭିତରେ ଆଉ ରାମନବମୀରେ ଏଇଥର 2025ରେ, ଯେଉଁଟାକି ମୁଁ କଭର୍ କରିଥିଲି। ତ ତାକୁ ମୁଁ ମେନ୍ ବ୍ଲଗ୍ରେ ଦେଇନଥିଲି, ଯେହେତୁ ବ୍ଲଗ୍ ବହୁତ ବଡ଼ ହେଇଯାଉଥିଲା। ତ ଭାବିଲି ଗୋଟେ ରିଆକ୍ସନ୍ ଭିଡ଼ିଓ ରଖିବି। ଆହୁରି ବହୁତ ସାରା ଭାଇମାନେ କମେଣ୍ଟରେ ମେନସନ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି, ଆଉ ଏମିତି ଯେଉଁ ରାମନବମୀ ପାଇଁ ଯେଉଁ ପ୍ରସେସନଟା କରାଯାଉଛି ସେଟା ଠିକ୍ କି ଭୁଲ। ତ ତାପରେ ବି ଗୋଟେ ମୁଁ ବ୍ଲଗ୍ ଆଣିବା ପାଇଁ ଭାବୁଛି, କାହିଁକିନା ମୋର ବି ତା ଉପରେ କିଛି ପଏଣ୍ଟ ଅଫ୍ ଭ୍ୟୁ ଅଛି। ତ ମୁଁ ଚେଷ୍ଟା କରିବି ତାକୁ ନେକ୍ସଟ ବ୍ଲଗ୍ରେ ଆଣିବା ପାଇଁ। ହୋପ୍ କି ଆପଣଙ୍କୁ ଏଇ ଯେଉଁ ରିଆକ୍ସନ୍ ବ୍ଲଗ୍ଟା ଟିକେ ପସନ୍ଦ ଆସିଥିବ। ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ରିଆକ୍ସନ୍ ବ୍ଲଗ୍ ବନାଉଛି, ଏତେ ଆଇଡ଼ିଆ କିଛି ନାହିଁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି ତ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଖରାପ ଲାଗିଛି, କ'ଣ ପାଇଁ ଖରାପ ଲାଗିଛି ଟିକେ ମେନସନ୍ କରିବେ, ସୋ that ମୁଁ ତାକୁ ରେକ୍ଟିଫାଏ କରିପାରିବି। So see in the next vlog. Thanks for watching.